ତାଙ୍କ ନିର୍ବାଚନ ପ୍ରଚାର କରିବାକୁ ଯିବେ ଓଡ଼ିଆ ଅଧିବାସୀ ଅଞ୍ଚଳ ବା ଆଦିବାସୀ ଅଞ୍ଚଳ ଗୁଡ଼ିକରେ ବୋଧ ହୁଏ ତାଙ୍କର ବିଚାର କରିଥିବେ ଯେ ମୋହନ ମାଝୀ ସେଠାରେ ଗଲେ କିଛି ଭୋଟରେ ଝାଡ଼ଖଣ୍ଡରେ ପ୍ରଭାବ ପଡ଼ିବ। ଭାରତୀୟ ଜନତା ପାର୍ଟି ଯେହେତୁ ଜାତୀୟ ଦଳ, ସିଏ ତାଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି ସେଠାରେ ଷ୍ଟାର କ୍ୟାମ୍ପେନ୍ କରିଛନ୍ତି। ଓଡ଼ିଶାର ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଯିଏ ସମ୍ବଲପୁର ସାଂସଦ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ଷ୍ଟାର କ୍ୟାମ୍ପେନ୍ କରିଛନ୍ତି। ଝାଡ଼ଖଣ୍ଡ ରାଜନୀତିକୁ ନେଇକି ଓଡ଼ିଶାରେ କିଛି ପ୍ରଭାବ ପଡ଼ିବାର ନାହିଁ। ଏକ କଥା। ଆଉ ଝାଡ଼ଖଣ୍ଡ ଯେଉଁ ରାଜନୀତି, ଝାଡ଼ଖଣ୍ଡରେ ଯେଉଁ ସାଧାରଣ ନିର୍ବାଚନ ହେବ ତାଙ୍କର ବିଧାନସଭା କ୍ଷେତ୍ରରେ, ଯେହେତୁ ଝାଡ଼ଖଣ୍ଡର ଷଢ଼େଇକଳା, ଖରସୁଆଁ ଏବଂ ସିଂହଭୂମି ଏଇସବୁ ଅଞ୍ଚଳ ଗୁଡ଼ିକରେ ଓଡ଼ିଆ ଅଧିବାସୀ ଲୋକମାନେ ଅଛନ୍ତି ଏବଂ ଆଦିବାସୀ ଲୋକମାନେ ଅଛନ୍ତି, ତେଣୁକରି ଭାରତୀୟ ଜନତା ପାର୍ଟି ଯେହେତୁ ଜାତୀୟ ଦଳ, ସିଏ ତାଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି ସେଠାରେ ଷ୍ଟାର କ୍ୟାମ୍ପେନ୍ କରିଛନ୍ତି। ଓଡ଼ିଶାର ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଯିଏ ସମ୍ବଲପୁର ସାଂସଦ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ଷ୍ଟାର କ୍ୟାମ୍ପେନର କରିଛନ୍ତି। 40 ଜଣିଆ ଷ୍ଟାର କ୍ୟାମ୍ପେନର ଭିତରେ ମୋହନ ମାଝୀକି ରଖାହେଇଛି। ତ ମୋହନ ମାଝୀ ୟା ପୂର୍ବରୁ ବି ଯାଇକି ସେଠାରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇକି ସେଠାରେ ବି ନିର୍ବାଚନ ପ୍ରଚାର ଗୋଟେ ପ୍ରାକ୍ ନିର୍ବାଚନ ସଭାରେ ଯାଇକି ଯୋଗ ଦେଇକି ଆସିଛନ୍ତି। ପ୍ରାକ୍ ନିର୍ବାଚନ ସଭାରେ ସଭା ଗୁଡ଼ିକରେ ଯାଇଛନ୍ତି। ଯେହେତୁ ଝାଡ଼ଖଣ୍ଡର ଯିଏ ପୂର୍ବ ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି ରାଜ୍ୟପାଳ, ଏବଂ ତାଙ୍କ ବୋହୂ ସେଠି ଭାରତୀୟ ଜନତା ପାର୍ଟିର ବି ପ୍ରାର୍ଥୀ ହେଇଛନ୍ତି, ତେଣୁକରି ତାଙ୍କର ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ କଥା, ସେ କାହାକୁ ନେବେ କାହାକୁ ନ ନେବେ, କିନ୍ତୁ ଓଡ଼ିଶାର ପ୍ରଭାବ ସହିତ କିଛି କାମ ନାହିଁ। ତାଙ୍କ ନିର୍ବାଚନ ପ୍ରଚାର କରିବାକୁ ଯିବେ ଓଡ଼ିଆ ଅଧିବାସୀ ଅଞ୍ଚଳ ବା ଆଦିବାସୀ ଅଞ୍ଚଳ ଗୁଡ଼ିକରେ ବୋଧ ହୁଏ ତାଙ୍କର ବିଚାର କରିଥିବେ ଯେ ମୋହନ ମାଝୀ ସେଠାରେ ଗଲେ କିଛି ଭୋଟରେ ଝାଡ଼ଖଣ୍ଡରେ ପ୍ରଭାବ ପଡ଼ିବ ଏବଂ ଭୋଟ କିଛି ରେସିଓ ବଢ଼ିଯିବ ବୋଲି ଭାବିକି ସେ ଝାଡ଼ଖଣ୍ଡ
ମୋହନ ମାଝୀ କଣ ପ୍ରଭାବ ପକାଇ ପାରିବେ ଝାଡ଼ଖଣ୍ଡ ନିର୍ବାଚନ?
ଶୁଣନ୍ତୁ, ମୁଁ ସେଇ କଥାକୁ ଯାଉଛି। ତାଙ୍କର ଅତୀତ ଯୋଗୁ ବି କରିଛନ୍ତି। ତାଙ୍କର ଯେଉଁ ରାଜ୍ୟ ଗୁଡ଼ିକରେ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ଯେଉଁ ରାଜ୍ୟ ଗୁଡ଼ିକରେ ତାଙ୍କର ଏବଂ ଦଳର ଯେଉଁମାନଙ୍କର ତାଙ୍କର ଟିକେ ପତିଆରା ବାଲା ଅଛନ୍ତି ସେଇ କେନ୍ଦ୍ରମନ୍ତ୍ରୀ, ଏବଂ ଯେଉଁମାନେ ତାଙ୍କର ସଂଘର ଲୋକମାନେ, ଯେଉଁମାନେ ତାଙ୍କର ଭାରତୀୟ ଜନତା ପାର୍ଟିର ଲିଡରସିପ୍ ନେଉଛନ୍ତି, କେନ୍ଦ୍ର ନେତୃତ୍ୱ, ଏବଂ ରାଜ୍ୟର ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବହୁତ ମୁଖ୍ୟମନ୍ତ୍ରୀମାନଙ୍କୁ ଷ୍ଟାର କ୍ୟାମ୍ପେନ୍ କରିଛନ୍ତି। ହଁ, ଅଧିବାସୀ ଅଞ୍ଚଳକୁ ଯେତେବେଳେ ଗଲେ, ଓଡ଼ିଆ ଅଧିବାସୀ ଅଞ୍ଚଳ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ କହିଲି ଆପଣଙ୍କୁ, ଷଢ଼େଇକଳା, ଖରସୁଆଁ, ସିଂହଭୂମି, ଏଇଗୁଡ଼ିକରେ ଓଡ଼ିଆ ଲୋକମାନେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ତେଣୁ ନିଶ୍ଚିନ୍ତ ସେଠାରେ ତାଙ୍କ ଦଳର କ'ଣ ପ୍ରଭାବ ପଡ଼ିବ, ସେ ଝାଡ଼ଖଣ୍ଡ ରାଜନୀତି ବିଷୟରେ ଯେତେବେଳେ ନିର୍ବାଚନ ପୁରା ସମ୍ପୂର୍ଣ୍ଣ ରୂପେ ଆସିବ, ସେତେବେଳେ ତାର ପରିପ୍ରକାଶ ହେବ, କ'ଣ ହେବ, ଠିକ୍ କେତେ ଦୂର ତାକୁ ପ୍ରଭାବ ପଡ଼ିବ ନ ପଡ଼ିବ।
ଅନ୍ୟପଟେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ମଧ୍ୟ ନିଜ ବୋହୂ ପାଇଁ ଝାଡ଼ଖଣ୍ଡରେ ପ୍ରଚାର କରୁଛନ୍ତି, ସେ ପୁଣି ସମ୍ବିଧାନ ନିୟମକୁ ଭଙ୍ଗ କରି।
ଶୁଣନ୍ତୁ, ତାଙ୍କର ନିର୍ବାଚନକୁ କ'ଣ ପ୍ରଚାର ଯେହେତୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଯଦି କରୁଥିବେ, ତାହେଲେ ତ ସମ୍ବିଧାନ ନିୟମ ବହିର୍ଭୂତ। ସିଏ ସେଠି ଯାଇ ତାଙ୍କ ଘରେ ଯଦି ରହୁଥିବେ, ତାଙ୍କ ବସାରେ ରହୁଥିବେ, ତାଙ୍କର ବାସଭବନରେ ରହୁଥିବେ, ସେଇଟା ହେଉଛି କଥା ଅଲଗା। ତେଣୁ ତାଙ୍କର ଯଦି ସେ ଯାଇକି ସେଠି ନିର୍ବାଚନକୁ ସମ୍ପୂର୍ଣ୍ଣ ରୂପେ ଯିବାର ହେଉଛି ସମ୍ବିଧାନ ବିରୋଧୀ, ସମ୍ବିଧାନ ବେନିୟମ କାମ।
ବିଭିନ୍ନ ସ୍ଥାନରେ କ୍ୟାମ୍ପିଂ କରୁଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି।
ତେଣୁ ଏହା ଏକ ସମ୍ପୂର୍ଣ୍ଣ ରୂପେ ଏକ ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ। ଏହା ନ କରିବାଟା ଏବଂ ଲୋକ ଲଜ୍ଜିତ ନ ହେବାର, ଗଭର୍ଣ୍ଣର ତାଙ୍କ ନିଜ ମର୍ଯ୍ୟାଦା ରକ୍ଷା କରନ୍ତୁ, ଏ କାମ ନ କରନ୍ତୁ।